ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗାଧେଇକିରି ବାହାରିଲା ବେଳକୁ ଠିକ ଟାଇମରେ ଡେଲିଭରି ବାଲା ଫୋନ ଆସିଗଲା। ଫାଇନାଲ ମୁଁ ଯାହା ଅର୍ଡର କରିଥିଲି, ଆଜି ସେଇଟା ଆସିଯାଇଛି। କଣ ଆସିଛି, ଭିଡିଓ ଦେଖିଲେ ଜାଣିପାରିବେ। ତାକୁ ରଖିଦେଇ ଫ୍ରେଶ ହେଇ ବାହାରି ପଡିଲି ମାର୍କେଟକୁ। ସାମାନ ଟିକେ କଣ କିଣିଦେଇ ପହଞ୍ଚିଗଲି ଦୋକାନରେ। ବାବାରେ ବାବା, ଆଜି ପୁରା ମୁଣ୍ଡ ଫଟା ଖରା ହଉଛି। ସେଥିଲାଗି ଆଣିଥିଲି ଅମୃତ ଖାଇବା ପାଇଁ। ସର ପିଲା ଆସ, କାମ କରିବା ପରେ ଆଗ ଖାଇଦେବା। ଅମୃତଟାକୁ କାଟିଦେଲି, କଳା ନମକ ସାଙ୍ଗରେ ଖାଇକି ଦୋକାନ କାମ ଆରମ୍ଭ କଲି। ସବୁଦିନ ଭଳି ମୁଁ ଆଜି ଭେଜିଟେବୁଲ ଯାକ ପ୍ରଥମେ କାଟିଦେଲି। ତାପରେ ଆଣିଥିବା ସୁଇଟ୍ କର୍ନକୁ ଛଡେଇଦେଲି। ଆଗକୁ ଦେଖ, ଜାଣିପାରିବ ମୁଁ କେମିତି ସବୁଦିନେ ରୋଲ ମସଲା ବନଉଛି। ଆଜି ପୁରା ଫୁଲ ପ୍ରୋସେସ ଦେଖେଇଛି। କଡେଇରେ ତେଲ ଦେଇ ଅଦା ରସୁଣ ପକେଇଥିଲି। ପରେ କାଟି ରଖିଥିବା ପତ୍ରକୋବି, ପିଆଜକୁ ଛାଡ଼ିଦେଲି। ଟିକେ ଘାଣ୍ଟି ଦେଇ ଚିକେନ ମସଲା, ଲୁଣ ପକେଇଦେଲି। ତାପରେ ସୋୟା ସସ୍, ଭିନେଗାର, ଟମାଟୋ ସସ୍କୁ ଦେଇ ଘାଣ୍ଟି ଦେଲି। ଆଜି ପୁରା କୁଟକୁଟା ବାସ୍ନା ଦେଲେଣି। ପରେ ଭାଜି ରଖିଥିବା ସୋୟା ବଢିକି ପକେଇଲି। ଯା, ଗଲତି କରିଦେଲି ଗୋଟେ। ଆଉ କଣ ପାଇଁ ନା ଯୋଉ ଜିନିଷ ରଖିଥିଲି ଚାଉମିନରେ ପକେଇବା ପାଇଁ, ସେଇଟା ପକେଇଦେଲି ରୋଲରେ। ଫେରେ ଆଉ ଥରେ ତାକୁ ବାଛିକିରି କାଢୁଛି, ଆଉ କଣ କରିବି। ଫେରେ ଅଲଗା ଟ୍ରେରେ ରଖିଥିଲି ବଢି, ଆଉ ସେଇଟାକୁ ପକେଇ ଦଉଛି ଏବେ। ଦୁଇଟା ଟ୍ରେରେ ରଖିଥିଲି ତ ଅଲଗା ଅଲଗା, ସେଥିପାଇଁ ଭୁଲି ଯାଇଥିଲି। ଆଉ ପାଖରେ ଯୋଉଟା ଥିଲା ସେଇଟା ପକେଇଦେଲି। ଆଉ ଗୋଟେ ଗଲତି ହଉ ହଉ ଆଉ ଗୋଟେ ଗଲତି ହେଇଗଲା। ଦେଖୁନ, ସୁଇଟ୍ କର୍ନ ପକେଇବାଟା ଭୁଲି ଯାଇଥିଲି। ପତ୍ରକୋବି ପିଆଜ ଉପରେ ସୁଇଟ୍ କର୍ନଟା ପଡିବା କଥା। ଲାଷ୍ଟକୁ ପନିର ଦେଇଦେଲି। ମାତ୍ର 5 ମିନିଟ୍ ପରେ ରୋଲ ମସଲା ହେଇଯାଇଥିଲା ରେଡି। ଆଉ ମୁଁ ପ୍ରଥମେ ଟେଷ୍ଟ କରିକି ଟିକେ ଦେଖୁଛି। ଆଉ ଯଦି ଟେଷ୍ଟ ନଥିବ, ମୁଁ କାହାକୁ ଖାଇବାକୁ ଦେବି? କାରଣ ଦୁଇଥର ଦୁଇଥର ଭୁଲ କରିଦେଲେଣି ତ, ସେଥିଲାଗି ଟିକେ ଡର ଲାଗୁଛି। ଆଉ ଦୋକାନ କାମ ସରେଇ ଖାଇବାକୁ ଘରକୁ ଯିବା ପାଇଁ ବାହାରିଥିଲି। ସେତିକି ଟାଇମରେ ଭାଇ ଜଣକ ପହଞ୍ଚିଗଲେ ଆଉ ବହୁତ ବଢିଆ ବଢିଆ କଥା କହିଲେ। ତାଙ୍କ ସାଥିରେ ଦିପଦ କଥା ହେଇ ମତେ ବହୁତ ଭଲ ଲାଗିଲା। ତାପରେ ମୁଁ ଘରେ ଆସିଲି। ଆସ ଦେଖିବା ସକାଳେ କଣ ଏମିତି ଜିନିଷଟା ପାର୍ସଲ ଆସିଥିଲା। ଫାଇନାଲ ମୁଁ ତାକୁ ଓପେନ କରିଦେଲି। ଦେଖନ୍ତୁ, ସବ୍ଜା ସିଡ୍ ଆସିଯାଇଛି। ମୋ ପାଇଁ ନାହିଁ, ଆପଣମାନଙ୍କ ପାଇଁ ଆସିଛି। କୁ ମିଶିରି ପାଣି ସାଙ୍ଗରେ ପିଇଲେ ପେଟଟା ଥଣ୍ଡା ରହିବ। 2 ଦିନ ପରେ ଦୋକାନରେ ୟାକୁ ଆରମ୍ଭ କରାହବ। ଭିଡିଓ ପସନ୍ଦ ଲାଗିଲା, ଲାଇକ୍ ଗୋଟେ ନିହାତି କରିବେ।